ଆପଣମାନେ ଦେଖୁଛନ୍ତି ସୁପ୍ରଭାତଓଡ଼ିଶା ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। କୋଭିଡ-19 ପରିଚାଳନାରେ ଫେଲ୍ ମାରିଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ଅସହାୟ ପରିବାରକୁ ସାହାଯ୍ୟର ହାତ ବଢ଼ାଇଲା ସେବା ଫାଉଣ୍ଡେସନ। ଅନୁଗୁଳ ଜିଲ୍ଲାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନଲାଇନ ପାଠପଢ଼ା ସାତ ସପନ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କୋଭିଡ-19 ପରିଚାଳନାରେ ଫେଲ୍ ମାରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଡେରାବିଶ ବ୍ଲକ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ଛଞ୍ଚଣା ଗ୍ରାମର ସୁନାମଣି ଭୁଆଁ ପରିବାରରେ କୋଭିଡ-19 ଟେଷ୍ଟ କରାଯାଇଥିଲା। ଗତକାଲି ଦିନ 12ଟା ସମୟରେ କୋଭିଡ ଟେଷ୍ଟ ସେଣ୍ଟରରୁ ଫୋନ୍ରୁ କଲ୍ ଯୋଗେ ମାନସ କୁମାର ଭୁଆଁଙ୍କୁ ତାଙ୍କ ମା ଶୈଳବାଳାଙ୍କର ପଜିଟିଭ୍ ଆସିଛି ବୋଲି ଜଣାଇଥିଲେ। ମା କୋଭିଡ ହସ୍ପିଟାଲରେ ରହିବେ ବୋଲି ସୂଚନା ମଧ୍ୟ ଦେଇଥିଲେ। ଅପରାହ୍ନ 3ଟା ସମୟରେ ଦୁଇ ଜଣ କର୍ମଚାରୀ ପହଞ୍ଚିଥିଲେ। ରୋଗୀର ଫଟୋ ସେୟାର କଲା ପରେ ଗାଡ଼ି ଆସି ହସ୍ପିଟାଲ ନେଇଥିଲା। 2 ଘଣ୍ଟା ପରେ ଅର୍ଥାତ୍ 5ଟା ସମୟରେ ଡ୍ରାଇଭର ସହିତ ରୋଗୀକୁ ଘରକୁ ଫେରାଇ ଦେଇଥିଲେ। ରୋଗୀ ବୟସ 78 ବର୍ଷ। ସେପରି ସ୍ଥଳେ ତାଙ୍କର ଅବସ୍ଥା ଗୁରୁତର ଜାଣି ମଧ୍ୟ ଅସହାୟ ଅବସ୍ଥାରେ ଛାଡ଼ିଦେଇ ଯିବା ସେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅପରପକ୍ଷରେ ଏବିଡିଓଙ୍କ ସହିତ ଡାକ୍ତର ଆସି କିଛି ହୋଇନାହିଁ, ଆମେ ସମସ୍ତ ବ୍ୟବସ୍ଥା କରିଦେବୁ, ଭିଟାମିନ୍ D3 ଏବଂ ଭିଟାମିନ୍ ସି ମାସ୍କ କିଛି ଦେଇ କାମ ସାରି ଦେଇଛନ୍ତି।
ମୁଁ ମାନସ ରଞ୍ଜନ ଭୂୟାଁ, ଘର ଛଚିଣା, ଡେରାବିଶ ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା। ମୋର ମା ଅସୁସ୍ଥ ହେବାରୁ ମୁଁ ତାଙ୍କୁ ଲକ୍ଷ୍ମୀନାରାୟଣପୁର ଠାରେ କୋଭିଡ଼ ଟେଷ୍ଟ ସେଣ୍ଟରକୁ ନେଇଥିଲି ଓ ସେଠାରେ ଟେଷ୍ଟ କରିବାରୁ ତାଙ୍କର ପଜିଟିଭ୍, ଫୋନ୍ କରି କହିଲେ ଯେ ତାଙ୍କର ପଜିଟିଭ୍ ବାହାରିଛି ବୋଲିକି। କିନ୍ତୁ କୌଣସି ଲିଖିତ ଆକାରରେ କୌଣସି ପଜିଟିଭ୍ ବୋଲି କିଛି ଦେଇନାହାନ୍ତି। ହଠାତ୍ କାଲି ଫୋନ୍ କଲେ, ସକାଳୁ ଫୋନ୍ କଲେ, ତମ ମାଆଙ୍କର ପଜିଟିଭ୍ ବାହାରିଥିବା କଥା ତୁମେ ଜାଣିଛ? ମୁଁ କହିଲି ହଁ ଜାଣିଛି, କାହିଁକି କେହି ତ କିଛି ଯୋଗାଯୋଗ କରିନଥିଲେ। ନା ତାଙ୍କର ପଜିଟିଭ୍ ବାହାରିଛି ଆଉ ସେ କୋଭିଡ଼ ସେଣ୍ଟରରେ ରହିବେ, ତାଙ୍କର ଏ ସିମ୍ପଟୋମେଟିକ୍ ପଜିଟିଭ୍ ରହୁଛି। ଆଉ ମୁଁ କହିଲି ହଉ ଠିକ୍ ଅଛି, ଆମ ଘରେ ତ ଆଇସୋଲେସନ୍ ସୁବିଧା ନାହିଁ, ଗୋଟିଏ ଲାଟ୍ରିନ୍, ଘରେ ଛୋଟ ପିଲା ଅଛନ୍ତି, ବୁଢ଼ା ବାପା ଅଛନ୍ତି, ଆଉ ରହିବା ସୁବିଧା ନାହିଁ, ତାଙ୍କୁ କୋଭିଡ଼ ହସ୍ପିଟାଲକୁ ନିଆଯାଉ। ସେମାନଙ୍କ ମଧ୍ୟରୁ କୌଣସି ଯୋଗାଯୋଗ ନଥିଲା। ହଠାତ୍ 12ଟା ଖଣ୍ଡେ ବେଳେ ମୋତେ ଫୋନ୍ କରିବାରୁ କହିଲେ ଆଉ ତମ ମା କୋଭିଡ଼ ହସ୍ପିଟାଲ ଯିବେ? ମୁଁ କହିଲି ହଁ। ମୁଁ ଅଫିସରେ ଥିଲି, ଅଫିସରୁ କ୍ୱାରେଣ୍ଟାଇନ୍ ଲିଭ୍ ପକାଇ ମୁଁ ଘରକୁ ଆସିଲି ଏବଂ 2 ଜଣ କର୍ମଚାରୀ କିଏ ଡେରା ଛତା ମେଡ଼ିକାଲର, ସେମାନେ ଗୋଟେ ଗାଡ଼ି ନେଇକି ଆସି ପହଞ୍ଚିଲେ ଘରେ। ପହଞ୍ଚିବାରୁ କହିଲେ ମାଆଙ୍କୁ ନେଇକି ଆସ। ମାଆଙ୍କୁ ସେଠୁ ବାହାରକୁ ନେଇକି ଆସିଲି, ତାଙ୍କ ସହିତ ଫଟୋ ଉଠାଇଲେ, ଫଟୋ ଉଠାଇକି ସେୟାର କଲେ। ସେୟାର କଲା ପରେ ଆଉ ଗୋଟେ ଗାଡ଼ି ଆସିଲା, କହିଲା ଏଇ ଗାଡ଼ିରେ ସେ କୋଭିଡ଼ ହସ୍ପିଟାଲ ଯିବେ। ସେ ଗାଡ଼ିରେ ତାକୁ ମୁଁ ଟେକିକି ବସେଇଲି। ଗାଡ଼ିରେ ବସେଇବା ପାଇଁ ମଧ୍ୟ କେହି ଲୋକ ନଥିଲେ ତାଙ୍କ ସହିତ। ଆଉ ତାଙ୍କୁ ବସେଇଲା ପରେ ଗାଡ଼ି ନେଇକି ଗଲା। 3ଟା ଖଣ୍ଡେ ପାଖାପାଖି 3ଟା ସମୟ ହେବ, ତାଙ୍କୁ କୋଭିଡ଼ ହସ୍ପିଟାଲକୁ ନେଇକି ଗଲା। ଆମେ ଘର ସାନିଟାଇଜ୍ କରି ଘର ଭିତରେ ଆମେ ଥିବାବେଳେ ହଠାତ୍ ପୁଣି 5ଟା ବେଳକୁ ଗାଡ଼ି ଆସିକି କହୁଛି ଆଉ ତମ ମା ସେଠି ରହିପାରିବେନି, ତାଙ୍କୁ ସେ ଉପର ତଳ ହେଇପାରିବେନି, ଦୋତାଲା ଉପରକୁ ଚଢ଼ି ପାରିବେନି, ଉପର ତଳ ହେଇପାରିବେନି, ଆଉ ତାଙ୍କୁ ଏଇ ଘରେ ଆଇସୋଲେସନରେ ତାଙ୍କୁ ରଖ। ସେ ଡ୍ରାଇଭର ଆସିକି କହିଲା। ଗାଡ଼ି ସହିତ କୌଣସି ଲୋକ ବି ଆସିନଥିଲେ। ଆଉ ସେ ଡକ୍ଟର ଫୋନ୍ କରିକି କହିଲେ ଯେ ଆଉ ତମେ ତାଙ୍କୁ ଘର ଆଇସୋଲେସନରେ ରଖ, ଆଉ ଏଠି କୌଣସି ସୁବିଧା ନାହିଁ ରହିବା ପାଇଁ ତାଙ୍କ ପାଇଁ। ଆଉ ତାପରେ ସେଠୁ ଏବିଡିଓ ଆମେ ଗାଡ଼ିରୁ ନ ଓହ୍ଲାଇବାରୁ କିଛି ସମୟ ପରେ ଏବିଡିଓ ଆସି ପହଞ୍ଚିଲେ ଏବଂ ସ୍ଥାନୀୟ ଡକ୍ଟର ଯିଏ ଏଠି ଚେକିଂରେ ଅଛନ୍ତି ସେମାନେ ମଧ୍ୟ ଆସି ପହଞ୍ଚିଲେ ଏବଂ ମୋଠୁ ଗୋଟେ ଲିଖିତ ଆକାରରେ ଲେଖିକି ରଖିଲେ ଯେ ତମେ ହୋମ୍ ଆଇସୋଲେସନରେ ରଖିବ, ଆଉ ଆମର ସେଠି କିଛି ସୁବିଧା ନାହିଁ। ତାପରେ
ଆଟେଣ୍ଡାଣ୍ଟ ରଖିଲେ ରଖିବୁ କୋଉଟା କହିଥିଲେ ପରା।
ତାପରେ ସେ ମୁଁ କହିଲି ନାଇଁ, ଆମର ହୋମ୍ ଆଇସୋଲେସନର ସୁବିଧା ନାହିଁ। ଆଉ ସେ ସେଠୁ ବହୁତ କଥାବାର୍ତ୍ତା କଲା ପରେ କହିଲେ ଯଦି ଆଟେଣ୍ଡାଣ୍ଟ କିଏ ତାଙ୍କ ସହିତ ଯିବେ ତାହେଲେ ଆମେ ତାଙ୍କୁ କୋଭିଡ଼ ହସ୍ପିଟାଲକୁ ନେବୁ। ମୁଁ କହିଲି ମୁଁ ଆଟେଣ୍ଡାଣ୍ଟ ଯିବି, ହେଲେ ମୋର ସୁରକ୍ଷା ପାଇଁ କ'ଣ କରାଯିବ? ନା ସେମିତି କିଛି ନାହିଁ, ଆପଣ ଖାଲି ମାସ୍କ ପିନ୍ଧି ହାତ ଧୋଇକି ରହିବେ ତାଙ୍କ ପାଖରେ, ତାଙ୍କ ସବୁ କାମ କରିବେ। ଏହା କହିବାରୁ ମୁଁ କହିଲି ନାଇଁ, ତାହେଲେ ମୋ ଜୀବନ ପ୍ରତି ବିପଦ ଅଛି, ଆମେ ଘରେ ବରଂ ତାଙ୍କୁ ହୋମ୍ ଆଇସୋଲେସନରେ ତାଙ୍କୁ ରଖୁଛୁ, ଆପଣ ମେଡ଼ିସିନ କରିବା ସବୁ ପ୍ରକାର ସୁବିଧା ଯୋଗାଇ, ସେ ପ୍ରତିଶ୍ରୁତି ଦେଲେ ସବୁ ସୁବିଧା ଯୋଗାଇ ଦେବେ। କିନ୍ତୁ ଆଜି ଏପର୍ଯ୍ୟନ୍ତ କୌଣସି ଲୋକ ଦେଖା ନାହାନ୍ତି, ମେଡ଼ିସିନର ମଧ୍ୟ କୌଣସି ସୂଚନା ନାହିଁ। କେବଳ କାଲି ଖାଲି ଭିଟାମିନ୍ D3 ଆଉ ଭିଟାମିନ୍ ସି ଟାବଲେଟ୍ ଗୋଟେ ଡବା ଦେଇଯାଇଥିଲେ, ମାସ୍କ କିଛି ଦେଇଯାଇଥିଲେ, ଆଉ କୌଣସି ଜିନିଷର ଦେଖା ନାହିଁ ତ।
କାଲି ବ୍ଲକ
ମେଡ଼ିସିନ ଏପର୍ଯ୍ୟନ୍ତ ସେ କ'ଣ ଖାଇବ, କ'ଣ କରିବ, କୌଣସି ମେଡ଼ିସିନ ଦେଇନାହାନ୍ତି ତାକୁ ଏପର୍ଯ୍ୟନ୍ତ। ସେ ଗୋଟେ asthmatic patient, severe asthmatic patient, ପେଲି ହେଉଛି, ଇଏ ହେଉଛି, ତାର ଅବସ୍ଥା ବହୁତ ଗୁରୁତର ତାର ଅବସ୍ଥା। କିନ୍ତୁ ପ୍ରଶାସନ ଏଥିପାଇଁ କୌଣସି ପଦକ୍ଷେପ ଗ୍ରହଣ କରିନାହିଁ ଏ ପର୍ଯ୍ୟନ୍ତ। ଯେହେତୁ କାଲି ଏବିଡିଓ ପ୍ରତିଶ୍ରୁତି ଦେଇଯାଇଥିଲେ ଯେ ଆପଣଙ୍କ କତିକି ପ୍ରତିଦିନ ଆପଣ ଡକ୍ଟର ଆସିବେ, ତାଙ୍କୁ ଚେକଅପ୍ କରିବା କରିବେ, ସବୁ କରିବେ, କିନ୍ତୁ ଆଜି 9ଟା ବାଜିଲାଣି, ଏପର୍ଯ୍ୟନ୍ତ ତାଙ୍କର ଫୋନ୍ ନାହିଁ କି କୌଣସି ଡକ୍ଟର ନାହାନ୍ତି କି କୌଣସି ତାଙ୍କର କନସଲ୍ଟ ବି ନାହିଁ ତ।
ବିଡିଓ ଆସିଥିଲେ, କ'ଣ କହିଲେ?
ଏବିଡିଓ ଆସିଥିଲେ, କହିଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଘରେ ଆଇସୋଲେସନରେ ରୁହନ୍ତୁ, କିଛି ହେଇନି, ସିଏ ନର୍ମାଲ ଅଛି, ସେ ଭଲ ହେଇଯିବ।
ଏବେ ସେ ଆଜମାଟିକ୍ ଯୋଉ ଥିଲା, ପେଲି ହେଉଛନ୍ତି?
ଏବେ ବି ପେଲି ହେଉଛନ୍ତି।
ନିଶ୍ୱାସ ନେବାରେ କଷ୍ଟ ହେଉଛି?
ଏବେ ପେଲି ହେଉଛନ୍ତି, ନିଶ୍ୱାସ ନେବାରେ କଷ୍ଟ ହେଉଛି, ବହୁତ ସିଭିୟର କଣ୍ଡିସନ ଆଜ୍ଞା।
ନିଶ୍ୱାସ
ମୁଁ ଜଣେ ସରକାରୀ କର୍ମଚାରୀ, ମୁଁ ଛୁଟି ନେଇକି ପଶିକି ମାଆଙ୍କର ସେବା ଏଠି କରୁଛି ତାଙ୍କର, କିନ୍ତୁ କୌଣସି ମେଡ଼ିସିନ ସୁବିଧା ନାହିଁ। ପାଖ ଗାଁରେ ସବୁ ଲୋକ କେହି ଆମକୁ ପୁରେଇ ଦେଉନାହାନ୍ତି, ବଜାରରୁ ସଉଦା ଆଣିପାରୁନୁ, ଘରେ ବହୁତ ଅସୁବିଧାରେ ଆମେ ଅଛୁ। ଦୟାକରି ପ୍ରଶାସନ ଏଥିପାଇଁ ବିହିତ ପଦକ୍ଷେପ ନେଲେ ମୁଁ ଚିର ଉପକୃତ ହେବି।
ରୋଗୀର ଅବସ୍ଥା ଭଲ ନଥିବା ଜାଣି ମଧ୍ୟ ଜିଲ୍ଲା ପ୍ରଶାସନ କିପରି ନୀରବ, ସାଧାରଣରେ ଏହା ଏକ ବିରାଟ ପ୍ରଶ୍ନବାଚୀ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓମକାର ଟିଭି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନନ୍ତପୁର ପଞ୍ଚାୟତ ବ୍ରାହ୍ମଟି ଗ୍ରାମର ଅସହାୟ ଭିନ୍ନକ୍ଷମ ଶଙ୍କର ମଲ୍ଲିକ ବିଧବା ମା, ସେ ତାଙ୍କ ସ୍ତ୍ରୀ ଓ ଦୁଇ ପିଲାଙ୍କୁ ନେଇ ପରିବାର। କିନ୍ତୁ ବିଡ଼ମ୍ବନାର ବିଷୟ, ଆଜି ପର୍ଯ୍ୟନ୍ତ ସମସ୍ତ ସରକାରୀ ସୁବିଧା ଓ ସୁଯୋଗରୁ ବଞ୍ଚିତ। ନା ରହିବା ପାଇଁ ଘର ଅଛି, ନା ବିଜୁଳିର ବ୍ୟବସ୍ଥା ଅଛି। ଏ ବିଷୟରେ ଖବର ପାଇ ସେବା ଫାଉଣ୍ଡେସନ କର୍ମକର୍ତ୍ତା ରଶ୍ମି ରଞ୍ଜନ ପାତ୍ର, ଦେବପ୍ରସାଦ ବେହେରା, ସୁଧୀର କୁମାର ପ୍ରଧାନ, ଈଶ୍ୱର ବେହେରା ପ୍ରମୁଖ ପହଞ୍ଚିଥିଲେ। ତାଙ୍କ ଭଙ୍ଗା କୁଡ଼ିଆରେ ସେ ତାଙ୍କୁ ଗୋଟେ ମାସ ପାଇଁ ରାସନ ସାମଗ୍ରୀ ଓ ମାସ୍କ, ଚୁଡ଼ା, ବିସ୍କୁଟ ଏବଂ କିଛି ଅର୍ଥ ରାଶି ପ୍ରଦାନ କରିଥିଲେ ଏବଂ ପ୍ରଶାସନକୁ ଜଣାଇ ତୁରନ୍ତ ଘର ଓ ବିଜୁଳିର ବ୍ୟବସ୍ଥା କରିବା ପାଇଁ ସେବା ଫାଉଣ୍ଡେସନର ଅଧ୍ୟକ୍ଷ ରଶ୍ମି ରଞ୍ଜନ ପାତ୍ର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। Bureau report, Omkar TV. ସାରା ବିଶ୍ୱରେ କୋଭିଡ-19 କରୋନା ମହାମାରୀ କାୟା ବିସ୍ତାର କରିଥିବାରୁ ସରକାର ଛାତ୍ରଛାତ୍ରୀମାନଙ୍କ ପାଇଁ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବା ପାଇଁ ସରକାର ଯୋଜନା କରିଛନ୍ତି। କିନ୍ତୁ ଏଠାରେ ସରକାରଙ୍କର ଯୋଜନା ଫେଲ୍ ମାରିଛି। ଆଜି ଏମିତି ଏକ ଦୃଶ୍ୟ ଦେଖିବାକୁ ଯାହା ଆଜି ଆମ ନଜରରେ ପଡ଼ିଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ପାହାଡ଼ିଆ ଉପାନ୍ତ ଅଞ୍ଚଳ ସଇଡା, ନଗିରା, ବରଡିହ ଓ ପେଚାମୁଣ୍ଡି ପଞ୍ଚାୟତ ଉପରେ, ଯେଉଁଠାରେ କି ମୋବାଇଲ ନେଟୱାର୍କ ସାତ ସପନ। ଏଠି ଆମେ ଆପଣମାନଙ୍କୁ ଦେଖାଇବୁ ସଇଡା ପଞ୍ଚାୟତର ଜୋଲଣ୍ଡା ଗାଁ ପାଖରେ ଥିବା ଜଙ୍ଗଲରେ କିଛି ଛାତ୍ରଛାତ୍ରୀ ପାଠ ପଢୁଥିବା ଦେଖିବାକୁ ମିଳିଛି। ଆମର ଜିଲ୍ଲା ପ୍ରତିନିଧି ସେମାନଙ୍କ ସହିତ ଯୋଗାଯୋଗ କରିବାରୁ ଜଣାପଡ଼ିଛି, ଗାଁରେ ନେଟୱାର୍କ ଅଭାବରୁ ସେମାନେ ଜଙ୍ଗଲ ଉପରେ ପାଠ ପଢୁଛନ୍ତି।
ଜମଡିରେ କନ୍ୟା ଆଶ୍ରମରେ ପାଠ ପଢ଼ୁଥିଲି।
କ'ଣ ଅସୁବିଧା ହେଇଛି? ଏଇ ପାହାଡ଼ ଉପରେ ଆସିକି ବସିଛନ୍ତି, କ'ଣ କରୁଛ ଏଠି?
ଏଠି ଆମେ ପାଠ ପଢ଼ୁଛୁ। ଲକଡାଉନ୍ ହେବାରୁ ଆମର ପାଠପଢ଼ା ବନ୍ଦ ହେଇଗଲା।
ପାଠ ପଢ଼େ କୋଉଟା ପାଠ ପଢୁଛ ଏଠିରେ?
ଏଠିରେ ଆମେ ଅନଲାଇନରେ ପାଠ
ଅନଲାଇନ୍ ମୋବାଇଲରେ ପାଠ ପଢୁଛ। ଗାଁରେ କ'ଣ ନେଟୱାର୍କ ନାହିଁ?
ନାହିଁ।
ହଁ, କେତେ ବାଟ ହବ ଗାଁ ଏଠୁ?
5 କିଲୋମିଟର।
ଏତେ ବାଟ ଚାଲି ଚାଲି ଆସୁଛ, ଏକା ଆସୁଛ, ବିପଦ ଥିବ। କିଏ ସାଙ୍ଗରେ ଆସୁଛନ୍ତି ନା ଏକା ଏକା ଆସୁଛ?
ସେଥିପାଇଁ ଆମେ ଗାର୍ଡ଼ିଆନକୁ ସାଙ୍ଗରେ ଆଣିଛୁ।
ଠିକ୍ ଅଛି। ଆମ ମାଧ୍ୟମରେ କ'ଣ କହିବ? ଏଠି ତମର କ'ଣ ସୁବିଧା କଲେ ତମେ ଖୁସି ରହିବ?
ଆମ ପାଇଁ ଟାୱାର ବସା ହେଲେ ଆମେ ଖୁସିରେ ପାଠ ପଢ଼ିପାରିବୁ ଘରେ।
ଠିକ୍ ଅଛି।
ମୁଁ ଏଠି ପାଠ ପଢ଼ି ଆସିଛି ଅନଲାଇନ୍ କ୍ଲାସ୍ କରି।
କେଉଁ କ୍ଲାସ୍ ପଢ଼ୁଛ? ତମ ଘର କେଉଁଠି?
ମୁଁ 8 କ୍ଲାସ୍ ପାଠ ପଢ଼ୁଛି। ଆମ ଘର ଜଲଣ୍ଡା।
ତମ କେଉଁ ସ୍କୁଲରେ ପଢ଼ୁଛ?
ମହତାବ ହାଇସ୍କୁଲ, ପାଲହଡ଼ା।
ମହତାବ ସ୍କୁଲ ପାଲହଡ଼ା ପଢ଼ୁଛ। ଆପଣଙ୍କ ଗାଁରେ ନେଟୱାର୍କ ନାହିଁ ବୋଲି ଆସିକି ପାହାଡ଼ ଉପରେ ବସିଛନ୍ତି?
ଆଜ୍ଞା।
ଆଉ ଗାଁକୁ ଟୋଟାଲ୍ ଆସୁନି?
ନାହିଁ।
ଗାଁଠୁ କେତେ ବାଟ?
5 କିଲୋମିଟର।
5 କିଲୋମିଟର ବାଟ ଆସୁଛ ଏଠିକି?
ହୁଁ।
ଆପଣ ଏକା ଆସୁଛନ୍ତି ନା ବାପା ମା କିଏ ଗାର୍ଡ଼ିଆନ୍ ଧରିକି ଆସୁଛନ୍ତି?
ଗାର୍ଡ଼ିଆନ୍ ଧରିକି ଆସୁଛୁ।
ପାଠ ପଢ଼ି ସାରିଲେ ପୁଣି ଗାର୍ଡ଼ିଆନଙ୍କ ସହିତ ଯାଉଛ?
ଆଜ୍ଞା।
ଆଉ ଆମ ମାଧ୍ୟମରେ କ'ଣ କହିବେ ସରକାରଙ୍କୁ?
ମୁଁ କହିବି ଯେ ଆମ ଗାଁରେ ଟାୱାର ବସାଇବାକୁ ଅନୁରୋଧ କହିବି।
ଠିକ୍ ଅଛି।
ମୁଁ ଶରତ ଚନ୍ଦ୍ର ନାୟକ, ମୁଁ କିଟ୍ କଲେଜରେ ପଢ଼ୁଛି। ଯେତେବେଳେ ଆମେମାନେ କଲେଜରେ ଥିଲୁ, ସେତେବେଳେ ମେସ୍ରେ ରହିକି ଆରାମସେ ପାଠ ପଢ଼ି ପାରୁଥିଲୁ। କିନ୍ତୁ ସରକାର ଯେବେଠୁ ଲକଡାଉନ୍ କଲେ, ଆଉ ମାନେ କହିଲେ ଘରକୁ ଘରକୁ, ନିଜ ନିଜ ଘରକୁ ପଳାଅ। ତାପରେ ତ ଆମର ସ୍କୁଲ କଲେଜ ବନ୍ଦ ହେଇକି ରହିଲା। ବନ୍ଦ ହେଇକି ରହିଲା ବେଳକୁ ଆମର ପାଠପଢ଼ା ମଧ୍ୟ ଠପ୍ ହେଇଗଲା। ତ ତେଣୁକରି ସରକାର କହିଲେ ଯେ ନା, ପିଲାମାନଙ୍କର ଏବେ ଅନଲାଇନ୍ କ୍ଲାସ୍ କରିବା। ତ ଅନଲାଇନ୍ କ୍ଲାସ୍ କରିବା କହିଲା ବେଳେ ଅନଲାଇନ୍ କ୍ଲାସ୍ ବି ହେଲା। ହେଲେ କିନ୍ତୁ ଆମ ଗାଁରେ ନେଟୱାର୍କ ଟିକକ ନାହିଁ। ତ ଆମେ ନେଟୱାର୍କ ଟିକକ ପାଇଁ ପୁଣି ସେ ଖରା ବର୍ଷା ସହି ସେ ଚାଲି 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 ଆସିକି ଏଠି ଆମେ ବସିକି ପଢ଼ୁଛୁ।
ଏଠୁ ଆପଣ କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଆଉ ସରକାରଙ୍କୁ କ'ଣ କହିବେ?
ତ ଅସୁବିଧା କହିଲେ ଆଜ୍ଞା, ଆମେ ଗାଁରୁ ମାନେ ଚାଲି ଚାଲି 5 କିଲୋମିଟର ଚାଲି ଚାଲି ଆସୁଛୁ। ତାପରେ ଖରା ବର୍ଷା ଆଜ୍ଞା, କେତେବେଳେ ବର୍ଷା ଦେଉଛି ତ କେତେବେଳେ ଖରା ଦେଉଛି। ତ ଆମେ କ୍ଲାସ୍ ମାନେ ଠିକ୍ସେ ଆଟେଣ୍ଡ କରିପାରୁନୁ। ଯେତେବେଳେ କ୍ଲାସ୍ ଆଟେଣ୍ଡ କରୁଛୁ, ମାନେ ହଠାତ୍ ବର୍ଷା ଆସିଲା ତ ଆମେ ପୁଣି କେଉଁ ଗଛ ମୂଳ, କେଉଁ ଛାଇ ମୂଳ ହେଉଛୁ।
ତ ତେଣୁକରି ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଯଦି ସରକାର ଯଦି ମାନେ ଆମ ଗାଁ ଆଖପାଖକୁ ଯଦି ମାନେ ନେଟୱାର୍କ ଟିକେ ବସେଇବେ, ତାହେଲେ ଆମେ ଲାଭଜନକ ହେବୁ, ଆମେ ଟିକେ ସୁବିଧା ପାଇପାରିବୁ।
ଏଠି କ'ଣ ବସିଛନ୍ତି ଯେ?
ମୁଁ ଈଶ୍ୱର ଚନ୍ଦ୍ର ନାୟକ। ଆମ ଗାଁ ହେଉଛି ଜୁଲଣ୍ଡା, ଆମ ପଞ୍ଚାୟତ ହେଉଛି ସଇଡ଼ା। ଏଠି ଆମେ ଅନଲାଇନ୍ କ୍ଲାସ୍ କରିବା ପାଇଁ ଆସିଛୁ। ଏଠି ତ ପ୍ରାୟ ଆମର 5 10 5 କିଲୋମିଟର ହେଇଯିବ ଗାଁ ପାଖାପାଖି, ଜଙ୍ଗଲ ରାସ୍ତା। ଆମର ତ ପ୍ରାୟ ପ୍ରଶାସନ ବି ଜାଣିଛନ୍ତି, ଜୁଲଣ୍ଡା ଗାଁ ବି ଆସିଛନ୍ତି ସମସ୍ତେ। ସରକାରଙ୍କର କ'ଣ ସମସ୍ତେ ଜାଣିଛନ୍ତି ଆମ ଗାଁ କେମିତି। ତଥାପି ଏତିକି ଯେ ଆମେ ଅନଲାଇନ୍ କ୍ଲାସ୍ କରୁଛୁ, ଗାଁରେ ତ ନେଟୱାର୍କ ନାହିଁ। ଏକରେ ଆମେ ଜନ୍ମ ତ ଏକା ନୁହେଁ, ଆମ ପଞ୍ଚାୟତ କ'ଣ ଏଇଠି ତିନି ଚାରିଟା ପଞ୍ଚାୟତର ବି ଛୁଆ ବି ପାଠ ପଢ଼ୁଛନ୍ତି। ସେମାନେ ବି ଆମ ପରିସ୍ଥିତି, ଆମ ଗାଁକୁ ଯାହା ଟିକେ ଆସୁଛି, ଆମେ ଏଇ ଜଙ୍ଗଲରେ ପଢ଼ୁଛୁ, ସେମାନେ ଟୋଟାଲ୍ ବି ଗାଁ ଭିତରେ ବି ପଢ଼ି ପାରୁନଥିବେ। ଏଠି ଆମ ନଗିରା ପଞ୍ଚାୟତର ଛୁଆ, ପେଚାମୁଣ୍ଡି ପଞ୍ଚାୟତର ଛୁଆ, ଆମ ଏଇ ସଇଡ଼ା ପଞ୍ଚାୟତ ଛୁଆ କେହି ବି କ୍ଲାସ୍ ବି ଠିକ୍ରେ ଅନଲାଇନ୍ରେ କ୍ଲାସ୍ କରିପାରୁନାହାନ୍ତି। ସରକାରଙ୍କର ଏତିକି ଆମେ ଜାଣିଛୁ, ଛୋଟରୁ ଆମେ ଜାଣିଥିଲୁ ଗାଁରେ ନେଟୱାର୍କ ନଥିଲା, ନା 108କୁ ନା 102କୁ ନା ଥାନାକୁ ନା ଫାୟାର ଷ୍ଟେସନକୁ, କେଉଁଠି ଜାଗାକୁ ଫୋନ୍ ଫାନ୍ ବି କିଛି କରିପାରୁନଥିଲେ ଲୋକମାନେ। ଯାଇକି ଫୋନ୍ ସେ ସରକାରଙ୍କୁ ଜଣେଇଲା ବେଳକୁ ସେତେବେଳେ ଘର ଦ୍ୱାର କି କୌଣସି କ୍ଷେତ୍ରରେ କିଛି ନଥିଲା। କିନ୍ତୁ ବର୍ତ୍ତମାନ ସରକାର ଏମିତି କରୁଛନ୍ତି, ଆମ ପାଇଁ ଏତେ ଦାଉ ସାଜିଛନ୍ତି ଯେ ବର୍ତ୍ତମାନ ଅନଲାଇନ୍ କ୍ଲାସ୍ କରୁଛନ୍ତି, କିନ୍ତୁ ଆମେ ଅନଲାଇନ୍ କ୍ଲାସ୍ କଲାବେଳକୁ ଆମେ ଆଉ ପାଠ ସେଠି କ୍ଲାସ୍ ଷ୍ଟାର୍ଟ ହେଇଯାଇଥିବ, ଆମେ ଆସିକି ଅଧଘଣ୍ଟା ପରେ ଏଠି ପହଞ୍ଚିଲା ବେଳେ ଚାଲି ଚାଲି ଆମେ ଆଉ କ୍ଲାସ୍ ବି କରିପାରୁନୁ। କେତେବେଳେ ବର୍ଷା ହେଉଛି, ସେଦିନ ବି କ୍ଲାସ୍ ସସ୍ପେଣ୍ଡ ହେଉଛି। କେଉଁଦିନ ବି କ୍ଲାସ୍ ସେପଟକୁ ସସ୍ପେଣ୍ଡ ହେଇକି କ୍ଲାସ୍ ସେଦିନ କରୁନାହାନ୍ତି ସାର୍ମାନେ। ଆମେ ଏଠି ଆସିକି ଅନଲାଇନ୍ରେ ବସିଛୁ, ଜଗୁଛୁ। ଏମିତି ସରକାରଙ୍କୁ କ'ଣ କହିବୁ ଆଉ? ଏମିତି ସରକାରଙ୍କୁ, କଲେକ୍ଟର ସାର୍ଙ୍କୁ, MLA ସାର୍ଙ୍କୁ ସମସ୍ତଙ୍କୁ ଜଣେଇଛୁ। କିନ୍ତୁ ଆମ ଏରିଆରେ କ'ଣ, ଆମ ଏଇ ପଞ୍ଚାୟତ ପାଖାପାଖି କେଉଁ ଜାଗାରେ ଭଲ ନେଟୱାର୍କ ଟିକେ ଦେଲେ ଆମେ ପଢ଼ିପାରନ୍ତୁ କି ଗାଁ ଲୋକମାନେ ଉପକୃତ ହୁଅନ୍ତେ, ସେ କଥା ବି ସରକାର କିଛି ଶୁଣୁନାହାନ୍ତି। ବହୁତ ଥର ବି ସରକାରଙ୍କୁ ଜଣେଇଛୁ। ଆଉ ଏତିକି କଥା, ସରକାରଙ୍କୁ ଖାଲି ଏତିକି ନିବେଦନ ଯେ ସରକାର ଯଦି କୌଣସି ପ୍ରକାର ଏଇ ଆମ ତିନି ପଞ୍ଚାୟତରୁ ଉପକୃତ ହେବା ପାଇଁ କେଉଁ ପାଖାପାଖି ଯଦି ଗୋଟେ ନେଟୱାର୍କ କରିଦେଲେ ଆମେମାନେ ଖୁସି ହୁଅନ୍ତୁ, ଛୁଆମାନେ ବି ଆରାମସେ ପାଠ ପଢ଼ି ପାରନ୍ତେ। ଏବେ ବି କହୁନୁ, ଫ୍ୟୁଚରରେ ବି ଆସିପାରେ ସେଦିନ ନାଇଁ, ପିଲାମାନେ ବି ସେମିତି ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିପାରିବେ। ସେତିକି ଖାଲି ସରକାର ନିବେଦନ ଯେ ଆମ ଏରିଆରେ କେଉଁ ଜାଗା ନେଇକି ଭଲ ନେଟୱାର୍କ ବସେଇ ଦିଅନ୍ତୁ।
ଠିକ୍ ଅଛି।
ମିନି ନାୟକ, ଘର ଜିଜୁଲଣ୍ଡା।
ଏଠି କ'ଣ କରୁଛନ୍ତି? ଆମେ ରାସ୍ତାରେ ଯାଉଥିଲୁ, ଦେଖିଲୁ ଏଠି ଏତେ ଲୋକ ଗ୍ୟାଦରିଂ ହେଇଛି, ଛୁଆ ପାଠ ପଢୁଛନ୍ତି। ଏଠି କ'ଣ କରୁଛନ୍ତି ଆପଣ?
ଏଠି ଛୁଆ ଗୁଡ଼ା ପାଠ ପଢ଼ୁଛନ୍ତି, ସେଥିନାଗି ଆମେ ଆସିକି ଜଗିଛୁ। ଆମ ଗାଁରେ ତ ଟାୱାର ନାହିଁ। ସରକାର ତ ଲେଟ୍ରେ ପାଠ ପଢ଼ ବୋଲି କହିଲେ, ଆଉ ଟାୱାର ତ ନାହିଁ ଆମ ଗାଁରେ। ସେଥିନାଗି ହୁଳି ଉପରକୁ ଆଣିଛୁ ଛୁଆ ଗୁଡ଼ାକ, ଆଉ ପଢ଼ୁଛନ୍ତି। ଆମେ ଗାର୍ଡ଼ିଆନ୍ ହିସାବରେ ଆମେ ଆସିକିରି ଜଗିଛୁ, ଆଉ ଛୁଆମାନେ ଡରିଲେ ଯେ ଆଉ।
ହଁ, ଏଠି ଭୟ ନାହିଁ, ଜୀବଜନ୍ତୁ ଭୟ?
ଅଛି, ହାତୀ, ଭାଲୁ, ବାଘ ସବୁ କିଛି ଆଉ।
ଆପଣଙ୍କ ଗାଁଠୁ ଏ ରାସ୍ତା କେତେ ବାଟ ହେବ?
5-6 କିଲୋମିଟର ରାସ୍ତା ହେବ ଆଉ।
5-6 କିଲୋମିଟର ରାସ୍ତା ହେବ। ତଥାପି ରାସ୍ତାରେ ଆସିବା ପାଇଁ ବି ବିପଦ ରହିଛି।
ବିପଦ ଅଛି।
ଆଉ ଆମ ମାଧ୍ୟମରେ ସରକାରଙ୍କୁ କ'ଣ କହିବେ?
ଆମର ଟିକେ ଟାୱାର ନାହିଁ ଯେ, ଆମର ଏଇ ଆଖପାଖରେ ଟିକେ ଟାୱାର ଟୁରି ବସିଥା ହେଲେ ଛୁଆମାନଙ୍କୁ ଟିକେ ପାଠ ପଢ଼ିବାକୁ ଭଲ ହୁଅନ୍ତା ଆଉ।
ହଉ, ଠିକ୍ ଅଛି।
ସେଥିପାଇଁ ଟିକେ ହଇରାଣ ହେଉଛି। ହୁଳି ଉପରକୁ ଆସୁଛନ୍ତି ନା, ହୁଳି ଉପରେ ଟାୱାର ଆମର ଆସୁଛି ବେଳେ ଏଇଠିକି ପାଠ ପଢ଼ି ଯାଉଛନ୍ତି ଆଉ।
ଓକେ।
ଗାଁଠାରୁ ଅନେକ ଦୂରରେ ଥିବା ଜଙ୍ଗଲରେ ପାଠ ପଢ଼ୁଥିବାରୁ ସେଠାରେ ହିଂସ୍ର ଜନ୍ତୁଙ୍କର ଭୟ ରହିଛି ଏବଂ ତାଙ୍କ ପାଇଁ ନିରାପଦ ନୁହେଁ ବୋଲି କହିଛନ୍ତି। ସେମାନେ ବାଧ୍ୟ ହୋଇ ଜୀବନକୁ ପାଣି ଛଡ଼େଇ ପାଠ ପଢ଼ିବା ପାଇଁ ଆସୁଛନ୍ତି। ତାଙ୍କ ସାଙ୍ଗରେ ମଧ୍ୟ ତାଙ୍କ ଅଭିଭାବକମାନେ ରହୁଛନ୍ତି ବୋଲି ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ଏଠି ବୁଦ୍ଧିଜୀବୀ ତାଙ୍କ ମନ୍ତବ୍ୟରେ କହିଛନ୍ତି ଯେ ଆଜିର ଛାତ୍ରଛାତ୍ରୀ ଆଗାମୀ କାଲିର ଭବିଷ୍ୟତ। ଏଠି ସରକାର ଅନଲାଇନ୍ ପାଠପଢ଼ାକୁ ଯେତିକି ଗୁରୁତ୍ୱ ଦେଇଛନ୍ତି, ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ଜାଗାରେ ନେଟୱାର୍କ ଗୁଡ଼ିକର ସୁବିଧା କଲେ ଛାତ୍ରଛାତ୍ରୀମାନେ ପାଠ ପଢ଼ିପାରିବେ ବୋଲି ପ୍ରକାଶ ହୋଇଛି। ସେମାନେ ସରକାରଙ୍କୁ ନିବେଦନ କରିଛନ୍ତି ଯେ ତାଙ୍କ ଅଞ୍ଚଳର ପାଖାପାଖି ଏକ ମୋବାଇଲ ନେଟୱାର୍କ ଟାୱାର ବସାଇଲେ ଆଗାମୀ ଦିନରେ ସେମାନେ ପାଠ ପଢ଼ିବା ସହିତ ଆମ୍ବୁଲାନ୍ସ ସେବା, ଦମକଳ ବାହିନୀଙ୍କ ସେବା ଏବଂ ଅତି ଜରୁରୀ ସେବାଗୁଡ଼ିକ ପାଇପାରିବେ ବୋଲି କହିଛନ୍ତି। ଆମ ପ୍ରତିନିଧି ସ୍ଥାନୀୟ ଅଞ୍ଚଳରେ ଜଣାଶୁଣା ବରିଷ୍ଠ ଆଇନଜୀବୀ ତଥା ବରିଷ୍ଠ ନେତା ଚିତ୍ତରଞ୍ଜନ ପ୍ରଧାନଙ୍କୁ ଯୋଗାଯୋଗ କରିଥିଲେ। ତେବେ ଆସନ୍ତୁ ଶୁଣିବା ବରିଷ୍ଠ ଆଇନଜୀବୀ କ'ଣ କହୁଛନ୍ତି।
ବିକାଶର ନାରା ଦେଉଥିବା ସମୟରେ ବର୍ତ୍ତମାନ ଡିଜିଟାଲ ଯୁଗରେ ବର୍ତ୍ତମାନ ବି ପିଲାମାନେ ଅବହେଳିତ ଅଛନ୍ତି ଏଠି ପାଠ ପଢ଼ିବାରେ। ଏଇଭଳିଆ କିଛି ଦୃଶ୍ୟ ଆମେ ଦେଖି ଆସିଛୁ ଯେ ଘରର ପିଲାମାନେ ପାଠ ପଢ଼ୁଥିବା ସମୟରେ ଗାର୍ଡ଼ିଆନ୍ ମାନେ ଯାଇକିନା ତାଙ୍କୁ ଜଗୁଛନ୍ତି। ଏ ବିଷୟରେ ଆପଣ କ'ଣ କହିବେ?
ଅନୁଗୁଳ ସଦର ମହକୁମା ଠାରୁ ଆମେ ପାଲଲହଡ଼ା ବାଲା 100 କିଲୋମିଟର ଦୂରରେ ଅଛୁ। ଓଡ଼ିଶାର 1 ନମ୍ବର ଜିଲ୍ଲା ହେଲା ଅନୁଗୁଳ ଜିଲ୍ଲା। ଆମେ ଅଛୁ 100 କିଲୋମିଟର ଦୂରରେ। କିଛି ଜିଲ୍ଲାପାଳ ଆସନ୍ତି, ନୂଆ ନୂଆ ଆସନ୍ତି, ପାଲଲହଡ଼ାରେ ବୁଲି ଦେଇ ପଳାନ୍ତି ଏବଂ ପାଲଲହଡ଼ାର ଦୁଃଖ ସହିତ ସେଠି କିଛି ସମୟ ପାଇଁ ବି ସାମିଲ ହୁଅନ୍ତି, ତାପରେ ସେ ସବୁ ଭୁଲି ଯାଆନ୍ତି। ଆଉ ଇଏ ହେଉଛି ଦୂରଦର୍ଶନ, ଯେମିତି ପାଲଲହଡ଼ାକୁ ଇଏ ହେଉଛି ଦୂରସଞ୍ଚାର। ଇଏ ଆମର ମାସରେ 30 ଦିନରେ ବୋଧେ ଆମର 7 ଦିନ ମଧ୍ୟ BSNL ଏଠି ରହେ ନାହିଁ।
ତେଣୁ ପିଲାଙ୍କ ପାଖରେ ଯେଉଁ ପାଠ ପଢ଼ିବା, ସରକାରଙ୍କର ଯେଉଁ ନିୟମ କଲେ ଯେ ଅନଲାଇନରେ ଆମେ ପାଠ ପଢ଼ିବୁ କୋଭିଡ଼-19 ପାଇଁ, ଇଏ ଆମ ଅଞ୍ଚଳ ପାଇଁ ନୁହଁ। ଇଏ କେବଳ ସେଇ କଟକ, ଭୁବନେଶ୍ୱର, ତାଙ୍କ ଯେଉଁ ପାଖାପାଖି ଯେଉଁମାନଙ୍କର ସେଇ ପାଇଁ ଠିକ୍। ଇଏ ପାଲହଡ଼ାର ନଗିରା ଅଞ୍ଚଳ ପାଇଁ ନୁହଁ, ସଇଡ଼ା, ବନ୍ଧାଭୂଇଁ, ପେଚାମୁଣ୍ଡେ। ଇଏ ଆଦିବାସୀ ଛୁଆଙ୍କର ପାଠ ପଢ଼ିବାର ଯେଉଁ ଉନ୍ନତି କରିବା ପାଇଁ ଯେଉଁ ଆଶା, ଇଏ ବହୁତ ପଛରେ। ସରକାର ଚାହୁଁନାହାନ୍ତି। ଇଏ ଗୋଟେ ଖାଲି ଏଇ ଯେଉଁ ପବନକୁ ଫୁଁ କଲା ଭଳି ଅବସ୍ଥା। ପାଲହଡ଼ାର ଦୁଃଖ ସହିତ କେହି ସାମିଲ ହେବାକୁ ଚାହୁଁନାହାନ୍ତି, ନା ସରକାରୀ କଳ ନା ରାଜନେତା। ସେମାନେ ଆଇଛନ୍ତି ସରକାରୀ କଳ, ତାଙ୍କ ଚମଡ଼ା ଠିକ୍ ଅଛି, ସେ ଠିକ୍ ଅଛି, ଚମଡ଼ାରେ ଧୂଳି ଦେବେନି। ପାଲହଡ଼ାର ଉନ୍ନତି କେତେ ହେଲେ କେତେ, ନହେଲେ କେତେ, ବିକାଶ ପାଲହଡ଼ା ଠାରୁ ବହୁତ ପଛରେ। କିନ୍ତୁ ଭଗବାନ ପାଲହଡ଼ା ପାଇଁ ଅଛନ୍ତି, ସେମାନେ ଏମାନଙ୍କୁ କେବେ କ୍ଷମା ଦେବେନି।
ଏ ଖବର ପ୍ରସାରଣ ହେଲା ପରେ ଜିଲ୍ଲା ପ୍ରଶାସନ ଓ ସରକାର କ'ଣ ପଦକ୍ଷେପ ନେଇ ଏ ପଞ୍ଚାୟତବାସୀଙ୍କ ପାଇଁ ସୁବିଧା ସୁଯୋଗ କରୁଛନ୍ତି, ଦେଖିବାକୁ ବାକି ରହିଲା। ଅନୁଗୁଳରୁ ମନୀଷ କୁମାର ଦେହୁରୀଙ୍କ ରିପୋର୍ଟ, ଓମକାର ଟିଭି। ସୁପ୍ରଭାତଓଡ଼ିଶା ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।